କପି ସିନେମା ନୁହଁ। ଓଡିଶାବାସୀ ଲଣ୍ଡନ ଦେଖିବେ ଏବଂ ଲଣ୍ଡନକୁ ବହୁତ ପସନ୍ଦ କରିବେ। ଏବଂ ଅନୁଭବ ଭାଇଙ୍କର ଏତେ ଦିନ ପରେ ଗୋଟେ କମ୍ବ୍ୟାକ୍ ସିନେମା ହେଉଛି, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆହେଇଛି ଯେ ତାଙ୍କ ଫ୍ୟାନ୍ସ ମାନେ କେମିତି ସାଟିସ୍ଫାଏ ହେବେ ଏବଂ ଭଲ ପାଇବା ଦେବେ, ସେଥିପାଇଁ ବହୁତ ଧ୍ୟାନ ଦିଆହେଇଛି। ଗୀତ ଗୁଡ଼ିକ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ତେଣୁ ଆଶା ଅଛି ରଜରେ ଏ ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ଓଡିଶାବାସୀ ଲଣ୍ଡନ ଦେଖିବେ ଏବଂ ଲଣ୍ଡନକୁ ବହୁତ ପସନ୍ଦ କରିବେ, କାହିଁକିନା ଆମ ଓଡ଼ିଆ ଲୋକ ଯାଇକି ସମସ୍ତେ ଆମେ ଲଣ୍ଡନରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ, ଆମ ଓଡ଼ିଶାକୁ ଲଣ୍ଡନ ଦରବାରରେ ପହଞ୍ଚେଇଛୁ। ତେଣୁ ଗୋଟେ ଅଲଗା ଅନୁଭୂତି ନିଶ୍ଚୟ ହେବ। ଫ୍ରେମ୍ରୁ ଆରମ୍ଭ କରିକି ସିନେମାର କାହାଣୀରେ ବି ବହୁତ ନୂତନତ୍ୱ ଅଛି, ଦେଖିଲେ ନିଶ୍ଚିତ ଭାବରେ ଫିଲ୍ କରିବେ। ସେ ସବୁ କପି ସିନେମା ନୁହଁ। ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, କାହାଣୀ ମୁଁ ନିଜେ ଲେଖିଛି। ତେଣୁ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ଏଥିରେ ମିଛ କହିବାର କିଛି ନାହିଁ। କାହାଣୀ କୌଣସି ସିନେମାରୁ ଅନୁପ୍ରାଣିତ ହେଇନାହିଁ କି କୌଣସି ସିନେମାରୁ କପି ହେଇନାହିଁ। ପାଖାପାଖି 50ଟି ସିନେମାରେ ରିଲିଜ୍ ହେବାର ଯୋଜନା ରହିଛି। ତେଣୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ହଲ୍ ବୁକିଂ ଚାଲିଛି। ଜଣାପଡ଼ିନି ଫାଇନାଲ୍ କେତେ ହଲ୍ରେ ହେବ, ମ୍ୟାକ୍ସିମମ୍ ହଲ୍ରେ ରିଲିଜ୍ ହେବ ବୋଲି ଆଶା କରାହେଉଛି। ରଜରେ ଦର୍ଶକ ଦେଖିବା ପାଇଁ ଯେମିତି ସିନେମା ଦେଖିବାକୁ ପସନ୍ଦ କରନ୍ତି, ପୁରା ପରିବାର ନେଇକି ଯାଇକି ସିନେମା ହଲ୍ରେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଦର୍ଶକଙ୍କୁ ନଜରରେ ରଖିକି ସିନେମା ତିଆରି କରାହେଇଛି।